ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯେଉଁ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ଼ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି, ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସାମନେ ଯେଉଁ ଟୁଙ୍ଗୁରୁ ଭୋଳ ଅଛି, ଯେଉଁ ତାଙ୍କ ଷ୍ଟାଟସ୍ ମୁଁ କିଛି ବନେଇଥିଲି, ତା ଭାଇରାଲ୍ ଚାଲିଛି ଯେଉଁ ସାଙ୍ଗେ ନ୍ୟୁଜ୍ଟି। ତ ନ୍ୟୁଜ୍ଟି ଭାଇରାଲ୍ ଚାଲିଛି, ତ ମୋ ଷ୍ଟାଟସ୍ ରୂପରେ ମୁଁ କିଛି ବନେଇଥିଲି। ତ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଖରାପ ବି ଲାଗିଥିବ କମେଣ୍ଟ କରିପାରିବେ, କାହିଁକି ଡିସଲାଇକ୍ର ସାଙ୍ଗେ ଗଣତି ହେଉନାହିଁ, ତ ଡିସଲାଇକ୍ ବି କରିପାରିବେ ନାହିଁ, କଲେ ବି କିଛି ଗଣତି ଆସିବ ନାହିଁ, କେହି ଦେଖିପାରିବେ ନାହିଁ। ତ ଯଦି ଖରାପ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ସାଙ୍ଗେ ଭଲ ଲାଗୁଥିବ ଯଦି ଷ୍ଟାଟସ୍ଟି, ନିଶ୍ଚୟ ଆପଣ ଏଠି ଲାଇକ୍ କରିନେବେ ଏଠି ଭିଡ଼ିଓଟିକୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବା ପର୍ଯ୍ୟନ୍ତ ନିଜ ଫୋନ୍ରେ। ତ ସାଙ୍ଗମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି କେବଳ କମେଡ଼ି ପାଇଁ ବନେଇଥିଲେ, କେହି ଦେହକୁ ନେବ ନାହିଁ। ତ ଏନ୍ଜୟ କରିବେ ଭିଡ଼ିଓଟିକୁ ଆଶା କରୁଛି। ତ ସାଙ୍ଗମାନେ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Then okay, ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଆପଣ ଏଠି ଯେଉଁ ସ୍ଥାନେ 1080 ରଖି ରେଜୁଲେସନ୍, ରାଇଟ୍ ସାଇଡ଼୍ 2340 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି ଯେଉଁ ସ୍ଥାନେ ହ୍ୱାଇଟ୍ ସ୍କ୍ରିନ୍ ଅଛି ତା କ୍ଲିକ୍ କରି ଏଠି ବ୍ଲାକ୍ ସ୍କ୍ରିନ୍ଟି ସିଲେକ୍ଟ କରିନେବେ। ତାପରେ ଏଠି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉଛି ଗ୍ରୀନ୍ କଲର୍, ତା ପ୍ଲସ୍ ଟିକେ କ୍ଲିକ୍ କରିବେ, ସେମାନେ ଅଡ଼ିଓକୁ ଯିବେ, ଭିଏଲ୍କୁ କ୍ଲିକ୍ କରି ସେମାନେ ଏଠି ଆଲବମ୍କୁ ଯାଇ ଆପଣ ଏଠି ଆଡ଼୍ କରିନେବେ। କିମ୍ବା ଆପଣ ସେମାନେ ଯେଉଁ ମୁଁ ଏକ୍ସପୋର୍ଟ କରିଥିଲି ସେମାନେ ଏଲାଇଟ୍ ମୋସନ୍ରେ, ତ ମୁଁ ଏଲାଇଟ୍ ମୋସନ୍ ଡାଇରେକ୍ଟ ଇମ୍ପୋର୍ଟ କରିନେଉଛି। ସେମାନେ ଏଲାଇଟ୍ ମୋସନ୍ ଯାଇ ତାକୁ, ସରି ଏଇଟା ଇମେଜଟି ଥିଲା, ତ ଭିଡ଼ିଓଟି ମୁଁ ଓପନ୍ କରିନେଉଛି ଏଲାଇଟ୍ ମୋସନ୍ର ଯେଉଁ ଇମ୍ପୋର୍ଟ କରିଥିଲି। ତ ସେମାନେ ଏଇ ଭିଡ଼ିଓଟି ଥିଲା, ତାକୁ କ୍ଲିକ୍ କରିନେଉଛି, ସେମାନେ ସେଇ ଭିଡ଼ିଓଟି ପଳେଇଲା। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ଦେଖିପାରୁଥିବେ ଯେଉଁ ଅଛି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବେ। ଏକ୍ସଟ୍ରାକ୍ଟ ଅଡ଼ିଓ କରିସାରିଲା ପରେ ଯେଉଁ ଭିଡ଼ିଓଟି ଅଛି ତାକୁ କ୍ଲିକ୍ କରି ଏଠି ଡିଲିଟ୍ କରିନେବେ। ତ ଡିଲିଟ୍ କରିସାରିଲା ପରେ ଯେଉଁ ଲିରିକ୍ସ ଥିଲା, ଯେଉଁ ଆପଣଙ୍କର ଯେଉଁ ସାନ ଲିରିକ୍ସ ଥିଲା, ତ ଲିରିକ୍ସ ଲେଖିବା ପାଇଁ, ତାପରେ ପଛରେ କହିଦେବି। ତାପରେ ରେଡ଼୍ ମାର୍କ ପ୍ରଥମେ କରିଦେବେ। ତ ରେଡ଼୍ ମାର୍କ କରିବା ପାଇଁ ତା ଯେଉଁ ଅପସନ୍ ଅଛି ଦେଖାଯାଉଛି ଯେଉଁ 00 ଆଉ 1 2 4 ଯେଉଁ ଅଛି ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସିମ୍ପଲ୍ ତାକୁ କ୍ଲିକ୍ କରିଦେବେ, ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ତ ସବୁଗୁଡ଼ିକ ମୁଁ ରେଡ଼୍ ମାର୍କ କରିନେଉଛି, ତ ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ, ଠିକ୍ ଅଛି। ତ ରେଡ଼୍ ମାର୍କ କରିସାରିଲା ପରେ ଆପଣ ସେମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଏଠି ସେ ବ୍ୟାକଗ୍ରାଉଣ୍ଡର ଗୋଟେ ଇମେଜ୍ ଥିଲା, ତ ତାକୁ କିଛି କ୍ରିଏଟ୍ କରିବା ପାଇଁ ତ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ସାଙ୍ଗେ ତ କ୍ଲିକ୍ କରିବେ। ସେମାନେ ସେପ୍ର ବଟନ୍ ଗୋଟେ ଚାରିଗୁଣିଆ ବକ୍ସଟେ ନେଇଯିବେ। ନେଇସାରିଲା ପରେ ଏମିତି କିଛି ପଳେଇଯିବ, ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଉପରେ ଦେଖାଯାଉ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେ ଯେଉଁ ସେମାନେ ଏଠି ଆପଣଙ୍କର 5 ନମ୍ବର ଅପସନ୍ ଯେଉଁ ଅଛି ତାକୁ କ୍ଲିକ୍ କରିଦେଲେ ଫୁଲ୍ କମ୍ପୋଜିସନ୍ ଏରିଆ ହେଇଯିବ। ତାପରେ ସେଇ ବକ୍ସଟି ଉପରେ କ୍ଲିକ୍ କରିବେ, ଯେଉଁଠି ଆପଣଙ୍କର ସେମାନେ ଏଠି ଯେଉଁ ଆଣ୍ଟି ତମ ଝୁଲାକୁ ଦେଇକି ଯେଉଁଠି ଥିଲା ଆପଣଙ୍କର ସେତିବାରେ ଯାଇ ଆପଣ ନେଇ ଏଇ ଯେଉଁ ସେମାନେ ଅପସନ୍ ତାକୁ କ୍ଲିକ୍ କରିଦେଲେ ସେତିବାରେ ଯାଇ ବକ୍ସ ନେଇଯିବେ। ଯେଉଁଠି ଆପଣ ଷ୍ଟାର୍ଟ ହେଉଛି ଆଣ୍ଟି ତମ ଝୁଲାକୁ ଦିଅନ୍ତୁ, ସେତିବାରେ ଯାଇ ଆପଣ ସେ ବକ୍ସଟି ନେବେ। ନେଇସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେଇ ବକ୍ସଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରି ସେମାନେ ଡୁଆଲ୍ କଲର୍ ଉପରେ କ୍ଲିକ୍ କରିବେ। ଡୁଆଲ୍ କଲର୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ଗୋଟେ ମିଡ଼ିଲ୍ରେ ଗୋଟେ ଅପସନ୍ ଦେଖାଯାଉଛି ଅଛି, ତାପରେ କ୍ଲିକ୍ କରିବେ ଥରେ। ତାପରେ କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ବାମ ପଟରେ ବାମ ସେମାନେ ବ୍ଲାକ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ସେମାନେ ହ୍ୱାଇଟ୍ କରିନେବେ। ତ ରାଇଟ୍ ସାଇଡ଼୍ ଦେଖାଯାଉଛି ଯେଉଁ ହ୍ୱାଇଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଆପଣ ଏଠି ରେଡ଼୍ କଲର୍ କିମ୍ବା ବ୍ଲୁ କଲର୍, ସରି ଗ୍ରୀନ୍ କଲର୍ କରିନେବେ। କରିସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଡଟ୍ଟି ଅଛି ତାକୁ ଆପଣ ଏଠି ମିଡ଼ିଲ୍ କେମିତି ନେଇ ଆସିବେ। ତ ମିଡ଼ିଲ୍କି ଆସିଲା ପରେ ତାପରେ ଏଠି ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଏଇଟାରେ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ତ ସିମ୍ପଲ୍ ତାକୁ ବକ୍ସଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସେମାନେ ସର୍ଚ୍ଚ କରିନେବେ ହ୍ୟୁ ସିଫ୍ଟ, ଠିକ୍ ଅଛି। ତ ହ୍ୟୁ ସିଫ୍ଟ କ୍ଲିକ୍ କଲା ପରେ ଉପରେ ଯେଉଁ ଷ୍ଟାର୍ଟିଂରେ ପଳେଇ ଆସିବ ହ୍ୟୁ ସିଫ୍ଟ, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ ଏବଂ ଯେଉଁ ସେମାନେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ସେପ୍ଟି ଯେଉଁ ନେଇଥିଲେ ବକ୍ସଟି, ତାପରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ 0 ଯେଉଁ ଅଛି ସେଇଟା ଆପଣ ବଢ଼େଇ ଦେବେ ଏଠି 2x କିମ୍ବା 3x ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ, କଲର୍ ଚେଞ୍ଜ ହେବ। ତାପରେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍ ଅଛି ତାକୁ କ୍ଲିକ୍ କରି, କ୍ଲିକ୍ କଲା ପରେ ଟେକ୍ସଟ ଯିବେ। ତ ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଯେଉଁ ଆପଣ ଲିରିକ୍ସ ଥିଲା ଯାହା ଆପଣ ଲେଖିନେବେ, ତ ସେମାନେ ପ୍ରଥମ ଲିରିକ୍ସ ତ ମୁଁ ଲେଖିନେଉଛି, ତ ଆପଣ ଲେଖିନେବେ। ତ ଲେଖିନେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟା କଲର୍ ଉପରେ କ୍ଲିକ୍ କରି ଆପଣ ଏଠି ଏଇ ଫଣ୍ଟ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅଛି ତାକୁ କ୍ଲିକ୍ କରିନେବେ।
ତ କ୍ଲିକ୍ କଲା ପରେ ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଗୋଟେ ଅପସନ୍, ତା କ୍ଲିକ୍ କରିଦେବେ। ଏଇ ଫଣ୍ଟର ଲିଙ୍କ୍ ଆପଣ ସାଙ୍ଗେ ସାଙ୍ଗେ ମିଳିଯିବ, ସେମାନେ ଲିଙ୍କ୍ ତା ତଳେ ଦେଇଦେଇଥିବି ଲିଙ୍କ୍, ଆପଣ ଡାଉନଲୋଡ଼ କରିନେବେ। ତ ଫଣ୍ଟଟି ସେମାନେ ନେଇସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ କ'ଣ କରିବେ ନା, ଯେଉଁ ସେମାନେ ଅଛି ଯେଉଁ ସେମାନେ ଗୋଟେ ନୀଳ କଲର୍, ସରି, ବ୍ଲୁ, ସେମାନେ ଗ୍ରୀନ୍ କଲର୍ ଯେଉଁ ଅଛି ସେମାନେ ଗୋଟେ ଡଟ୍ଟି, ତାକୁ କ୍ଲିକ୍ କରି ଏମିତି ସେମାନେ ବାମ ପଟେ ନେଇ ଆସିଲେ ଆପଣଙ୍କ ଏଇଟା ଦୁଇ ଧାଡ଼ି କିମ୍ବା ତିନି ଧାଡ଼ି ହେଇଯିବ। ତ ଆପଣ ଆଉ ଥରେ ନେଇ ଆସିଲେ ଦୁଇ ଧାଡ଼ି ହେଇଯିବ। ତ ସିମ୍ପଲି ଆପଣ ଏଠି ମିଡ଼ିଲ୍ ନେଇ ଆସିବେ, ତ ଟିକେ ଘୁଞ୍ଚିଗଲା। ତ ସେମିତି କିଛି ମିଡ଼ିଲ୍ ନେଇ ଆସିବେ। ନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ନୀଳ ଯେଉଁ ଆପଣ ଯେଉଁଠି ଯେତିକି ପର୍ଯ୍ୟନ୍ତ ଆପଣ ବକ୍ସଟି ଯେଉଁ ନେଇଥିଲେ, ତ ସେତିକି ପର୍ଯ୍ୟନ୍ତ ଆପଣ ଟେକ୍ସଟ ଟିକେ ଆପଣ ନେଇଯିବେ, ଠିକ୍ ଅଛି। ତ ସେମାନେ ମୁଁ ନେଇଯାଉଛି। ତାପରେ ଟେକ୍ସଟ ଉପରେ କ୍ଲିକ୍ କରି ଯେଉଁ ଅପସନ୍ ଅଛି ବଢ଼ିବା ପାଇଁ, ତ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରି ମୁଭ୍ ଏଣ୍ଟର ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ଜୁମ୍ କଲେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରି ଆପଣ ଏଠି ରାଇଟ୍ ସାଇଡ଼୍ ଟିକେ ଆପଣ ଏଠି ସ୍ୱାଇପ୍ କରି ରଖିଦେବେ, କାରଣ ଏଠି ମିଡ଼ିଲ୍ ଟିକେ ଘୁଞ୍ଚି ଯାଇଛି। ତ ସାର୍ ମୁଁ ରଖିଦେଉଛି। ରଖି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଟେକ୍ସଟ ଯେଉଁ ଥିଲା ତାକୁ କଟିଂ କରିନେବେ। ତ କଟିଂ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ଏରୋ ବଟନ୍ ତା କ୍ଲିକ୍ କରି କଟିଂ କରିନେବେ। ତ ସବୁଗୁଡ଼ିକ ଏମିତି ସେମାନେ କଟିଂ କରିନିଅନ୍ତୁ। ତ ସେମାନେ ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଠିକ୍ ଅଛି। କଟିଂ କରିସାରିଲା ପରେ ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ସେମାନେ ଏଇ ଭିଡ଼ିଓରେ ସେମାନେ ଆପଣମାନଙ୍କୁ ଯେଉଁ ଲିଙ୍କ୍ ଦେଇଦେଇଥିବି ଇଫେକ୍ଟର ଲିଙ୍କ୍, ତ ସିମ୍ପଲ୍ ତାକୁ ଓପନ୍ କରିବେ। ତ ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତ ସିମ୍ପଲ୍ ତାକୁ ଯେଉଁ ଅଛି ଆପଣଙ୍କର ଯେଉଁ ଇଫେକ୍ଟରେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିଏ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଯାଇ ଏ ଯେଉଁ ସେମାନେ ଯେଉଁ ଟେକ୍ସଟ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଟେକ୍ସଟ ଆପଣ ସେମାନେ ଏମିତି କିଛି ଥିଲା, ଏମିତି କିଛି ସେମାନେ ମୁଁ ଯେଉଁ ଆପଣଙ୍କୁ ଦେଖାଇଥିଲି ଗୋଟେ କୋଣେଇକି ଥିଲା, ତ ସେମିତି ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି ତ ଆପଣ ରଖିପାରିବେ, ତ କିଛି ଅସୁବିଧା ନାହିଁ। ଟେକ୍ସଟ ଉପରେ କ୍ଲିକ୍ କରି ଯେଉଁ ସେମାନେ ରୋଟେସନ୍ ଅପସନ୍ ତାକୁ କ୍ଲିକ୍ କରି rotation, sorry, move and transfer click କରି ରୋଟେସନ୍ ଅପସନ୍ ଯାଇ ଏଇଟାକୁ ଆପଣ କେବଳ ଏଠି -90 ଡିଗ୍ରୀ କରିଦେଲେ ଆପଣ ସେମିତି କିଛି ପଳେଇ ଆସିବ, ଯେଉଁ ଆପଣଙ୍କୁ ପ୍ରିଭ୍ୟୁରେ ଦେଖେଇଥିଲି। ତ ଯଦି ଆପଣ ଏମିତି ରଖିବା ପାଇଁ ନ ଚାହୁଁଛନ୍ତି, ତ ଆପଣ ଏଠି ଜିରୋ କରିଦେଇ ଆପଣ ନର୍ମାଲ୍ ରଖିପାରନ୍ତି। ତ ମୁଁ ସେମାନେ ଏଠି ଷ୍ଟାଇଲିଜ୍ର କିଛି ରଖିଦେଇଥିଲି। ତ ଆପଣ ରଖିବା ପାଇଁ ଚାହୁଁଛନ୍ତି ଯଦି ଆପଣ ମୁଭ୍ ଏଣ୍ଟ୍ରାନ୍ସ ଯାଇ ଯେଉଁ ରୋଟେସନ୍ ଅପସନ୍ ଦେଲେ ତାକୁ ରଖିପାରିବେ। ତାପରେ ଏଇଠି ଯେଉଁ ସାନ ଯେଉଁଠି ଟେକ୍ସଟ ଆପଣ ଯେଉଁଠି ଆପଣଙ୍କର ସରିଯାଉଛି ଯେଉଁ ଟେକ୍ସଟ ଯେଉଁଠି ବକ୍ସଟି, ତ ସେତିକି ପର୍ଯ୍ୟନ୍ତ ଯାଇ ତ ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଇଦେଇଥିବି, ସେଇଟା ଆପଣ ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ସେମାନେ ଏଠି ମିଡ଼ିଆକୁ ଯାଇ ସେମାନେ ଗୋଟେ ଡାଉନଲୋଡ଼୍ କରିଥିଲେ ସେମାନେ ଭିଡ଼ିଓଟି, ତ ଆପଣଙ୍କୁ ସେଇଟା ଦେଇଦେଇଥିବି ଲିଙ୍କ୍। ତ ସେମାନେ ସେଇଟା ଡାଉନଲୋଡ଼୍ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଇଟା ଆପଣ ୟୁଜ୍ କରିବେ। ତ ମୁଁ ସେମାନେ ସେଇ ଭିଡ଼ିଓଟି ନେଇଯାଉଛି। ତ ନେଇଯାଇଛି। ନେଇସାରିଲା ପରେ ସେ ଯେଉଁ ଭିଡ଼ିଓଟା ଉପରେ କ୍ଲିକ୍ କରିବେ, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। କଲା ପରେ ଏଇ ଯେଉଁ ସାନେ ଯେଉଁ ଥିଲା ଆପଣଙ୍କ ଯେଉଁଠି ସେପ୍ର ଯେଉଁ ବଟନ୍ ନେଇଥିଲେ, ଯେଉଁ କଲର୍ର ଯେଉଁ ହ୍ୟୁ ସିଫ୍ଟ ନେଇଥିଲେ ଇଫେକ୍ଟଟି, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କରିନେବେ ଇଫେକ୍ଟଟି। ଆଉ ଯେଉଁ ନେଇଥିଲେ ଏବେ ଯେଉଁ ଭିଡ଼ିଓଟି ନେଲେ ତାକୁ କ୍ଲିକ୍ କରି କେବଳ ଏଠି ଇଫେକ୍ଟଟି ପେଷ୍ଟ କରିନେବେ, ଠିକ୍ ଅଛି। ପେଷ୍ଟ ହେଲା ଦେଖନ୍ତୁ ଏମିତି ବିଭିନ୍ନ ପ୍ରକାର କଲର୍ ଆସିବ। ତାପରେ ଏଠି ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଠି ସେମାନେ ଲିରିକ୍ସ ଲେଖିବେ। ତ ଲିରିକ୍ସ ଲେଖିବା ପାଇଁ ଟେକ୍ସଟ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ପ୍ରଥମ ଯେଉଁ ଲିରିକ୍ସ ଥିଲା ସେ ଆଣ୍ଟି ତମ ଝୁଲାକୁ ଦେଇକି, ତ ମୁଁ ସେଟା ଲେଖି ନେଉଛି। ତ ଲେଖି ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ ଉପରେ କ୍ଲିକ୍ କରି ଏଇ ଫଣ୍ଟର ଲିଙ୍କ୍ ଆପଣ ସେମାନେ ମିଳିଯିବ, ତାକୁ ଡାଉନଲୋଡ଼ କରିନେବେ। ଲିଙ୍କ୍ ତଳେ ଦେଇଦେଇଥିବି। ତ ସିମ୍ପଲି ତାପରେ ନେଇ ସାରିଲା ପରେ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେବେ, ଆପଣ ଷ୍ଟାର୍ଟିଂକି ପଳେଇ ଆସିବ। ଯେଉଁ ସାଙ୍ଗେ ଏଠି ଟେକ୍ସଟ ଯେଉଁ ଆପଣ ମିଡ଼ିଲ୍ ପଳେଇ ଆସିବ। ତାପରେ ଏଠି ବ୍ୟାକ୍ ହେଇ ମୁଭ୍ ଏଣ୍ଟର ଯାଇ 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ। ତ ଜୁମ୍ କଲା ପରେ ଟେକ୍ସଟ ଯେଉଁ ତାକୁ କ୍ଲିକ୍ କରି ଏଠି ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ ଟେକ୍ସଟ। ତ ତାପରେ କ'ଣ କରିବେ, ଟେକ୍ସଟ ଯେଉଁ ସାଙ୍ଗେ ଏଠି ଟେକ୍ସଟ ଯେଉଁ ଅଛି ତାକୁ କଟିଂ କରିବେ। ତ କଟିଂ କରିବା ପାଇଁ ଟେକ୍ସଟକୁ କ୍ଲିକ୍ କରି ମିଡ଼ିଲରୁ କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ତ ମୁଁ ସେମାନେ କଟିଂ କରିନିଅନ୍ତୁ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଟେକ୍ସଟ ସାଙ୍ଗେ ଆପଣଙ୍କର ଯେଉଁ ରହିଥିଲା ଇଫେକ୍ଟଟି ତାକୁ ଦେଇଦେଇଥିବି ଇଫେକ୍ଟଟି, ତାକୁ ଓପନ୍ କରିନେବେ। ତ ଓପନ୍ ମୁଁ କରିନେଉଛି, ଠିକ୍ ଅଛି। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ସାଙ୍ଗେ ଏଠି ଆପଣଙ୍କ ଟେକ୍ସଟ ଥିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଏ ଯେଉଁ ସାଙ୍ଗେ ହ୍ୱାଇଟ୍ କଲର୍ ଯେଉଁ ସାଙ୍ଗେ ଟେକ୍ସଟ କେବଳ ଗୋଟିଏ ଇଫେକ୍ଟ ପେଷ୍ଟ କରି, ଆଉ ସାଙ୍ଗେ ବ୍ଲାକ୍ କଲର୍ ଇଫେକ୍ଟ ଗୋଟିଏ କଲର୍ ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ଏଇ ଯେଉଁ ସାଙ୍ଗେ ଟେକ୍ସଟ ଗୁଡ଼ିକ ଏଡ଼ିଟ୍ କରିବା ପାଇଁ ତ ସିମ୍ପଲି ଟେକ୍ସଟ ଉପରେ କ୍ଲିକ୍ କରିବେ।
ଏଡ଼ିଟ୍ ଅପସନ୍ ଅଛି, ତା କ୍ଲିକ୍ କରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନେବେ। ଆପଣ ଯାହା ଲିରିକ୍ସ ଥିବ ଆପଣ ଲେଖିନେବେ। ତ ଲେଖିଦେଇ ସାରିଲା ପରେ ସେଟିଂ ତା ବ୍ୟାକ୍ ହେଇ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଆପଣ କ୍ୱାଲିଟି ଦେଖିନେବେ। I Hope କି ସାର୍ ଭିଡ଼ିଓଟି ଭଲ ଲାଗିଥାଏ। ନିଜେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଏବଂ ସେମାନେ ଟୁଙ୍ଗୁରୁ ତ ସେମାନେ ବିଷୟ ଅଛି, ତାକୁ ଆପଣ ଯଦି ଦେଖିଥିବେ ନ୍ୟୁଜ୍, ତା ମାନେ କମେଡ଼ି ତା ହିସାବରେ ଆପଣଙ୍କୁ ବନେଇଥିଲି, ତ ଖରାପ ଭାବିବେ ନାହିଁ। ଆଉ ସେମାନେ ଏଠି କମେଡ଼ି ବିଷୟରେ ବନେଇଥିଲି। ଆପଣ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। I ସାନେ ନେକ୍ସଟ ସାନେ ପୁଣି ଥରେ ଦେଖା ହେବ। Bye bye and take care.